Hello everyone, good evening, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫିଲହାଲ ବହୁତ ହି ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ସୋ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ତ ବାଲେଶ୍ୱର ବାହାରୁଛି, ପୂଜା ପାଇଁ ବାହାରୁଛି। ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ।
ନା, ମୁଁ ପାରିବିନି। ଆସେ ଆସେ, ବୁଝି ସାଙ୍ଗେ ସାଙ୍ଗେ। ଏ ସ୍ଲିକୁନ ତ ଚୁରକି ପୁରା ଫରଫର ହେଇକି ଉଡୁଛୁ, ସେଇ ନାଇଁ ଚୁରକିଟା ରଖୁଛୁ କି? ଆମେ ତିନି ଜଣ ଆସିଛେ, ପପୁ, ମୋ ଛୁଆ। ପପୁ, କିଛି କୁହ। ତ ଆମେ ପହଞ୍ଚି ଯାଇ ପୁରା ଜାଗା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କରିବା ପାଇଁ ସିଏ ଟିକେ ଯାଇଛନ୍ତି।
ହଉ, ତମେ ତାକୁ କହୁନ କାନ୍ଧେଇବ ବ୍ୟାଗଟା, ତୁ ମଝିରେ ବସ।
ନା, ମଝିରେ ବସିପାରିବିନି ମୁଁ। ଦେ ଆଣ, ମୁଁ ଆଣିଦଉଛି, ଦେ। ଏଟା ବହୁତ ଓଜନ ବେ। ସେଟା କାହିଁ ଆଣୁଥିଲ ଖାଲିଟା ନେ। ଓ ମା, ଗୋଡ଼ ହୁଞ୍ଜା। ହଁ। ଢୋକ ମନ୍ଦିର ପହଞ୍ଚିଲେ ଟିକେ ଲାଗିଛି। ମତେ କିଛି ଦଉନ କିଣିକି, ମତେ କିଛି କିଣିକି ଦିଅ। ଇସ୍ ଇସ୍, ସେ କେଇଠି ଅଛି କି ବେ? ହୁଁ।
ହଉ, ମୁଁ ଯାଏ। ତୁ ଫୋନ ମାରୁନ।
ମାର ଆଉଥରେ ଫୋନ୍। କୋ ଭାଇ, ଆମେ ଛିଡ଼ା ହେଇଛେ, ଲେଟ୍ ହେଇଯିବ ଆମର, ଯିବା। ଫେନନ୍ ସେ କହୁ କିସ କନା କିସ କରିବା ସାଙ୍ଗ, କିସ କରିବା ସାଙ୍ଗ। ବସୁଛୁ ନା ବୁଆ।
ଜିନିଷ ଖାଇକି
ସୋ ଏଇଟା ପାଇଁ ଆମେ ଆସିଥିଲେ।
ସୋ ମୁଁ ତ ଯାଇକି ଦେଖନ୍ତୁ LED ଟାଟୁ କେମିତି ହେଇଛି, ସେଇଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଟୋଟାଲି ଫେସ୍ର ମାନେ ଚେଞ୍ଜ ହେଇଗଲା ସେଇଟା, ତ କେମିତି ଲାଗୁଛି ନିହାତି ଜଣାନ୍ତୁ କମେଣ୍ଟ ମାଧ୍ୟମରେ।
ବହୁତ ହି ଭଲ ଥିବେ। ମୁଁ ଏଇଟା ପାଇଁ ଯାଇଥିଲି, କିନ୍ତୁ ଏଇଟା କେମିତି ତାର ଉଠି ସାରିଲା ପରେ କେମିତି ସବୁ ମୁଁ ତ ଜାଣିନି, ଦେଖାଯିବ କି ନାହିଁ ଭଗବାନ ଜାଣନ୍ତି।
कुछ नहीं, सब तेरा। ଭିଡ଼ ଖାଲି ଦେଖନ୍ତୁ। ହଁ, ଆଜି ଚାଲିଲା ସବୁ ଜିନିଷ ଟିକେ ଏପଟେ ଚାଲ। କେତିକି ଖାଲି ଭିଡ଼। ଆଜ୍ଞା, ହଁ, ଟ୍ରାକ୍ଟର ଗାଡ଼ି ଦେଖି ସବୁ। ସାଙ୍ଗ ଚାଲି ଚାଲି କେମିତି ଲାଗୁଛି?
ଅତି ଉତ୍ତମ।
ସାଙ୍ଗମାନେ, ଆଜି ଗାଡ଼ି ନେଇକି ପହଞ୍ଚିବା ନା ଆମେ ଯିବା?
ସତ କଥା, ମୁଁ ଯଦି ଆମ ଘର ପାଖକୁ ଭଲ ହେବ ଯେମିତିଆ ଚାଲିକି ଆସେ, ସେମିତିଆ ଚାଲିକି ଆସିଲେ ମତେ ଆହୁରି ଭଲ ଲାଗିଥାନ୍ତା।
କିସ କରିବା, ଗାଡ଼ି ଧକ୍କା ଦେଇଦେଲା। ଲିକୁନ ଆଶିଷ ପଛରେ ଚାଲିକି ଆସେନି, ଆମେ ଆଗରେ ଯାଉଛୁ ଚାଲି ଚାଲି ପପୁ।
ପେଟଟା ହଜମ ହେଇଗଲା।
ଜାଣିଛି ତମକୁ ବି ଭୋକ ଲାଗିବନି ବୋଲି ମତେ।
କିସ କରୁଛ ଏଠି?
ଚାଲ ଚାଲ ଚାଲ, ଆସ।
গেঞ্জিটা এতই ওভার সাইজ হয়ে গেছে।
କ୍ରିଷ୍ଟାଲ ଭାଇଆ,
ବ୍ଲଗରେ ପକେଇବୁନି ଏଟା ମୋର।
କ୍ରିଷ୍ଟାଲ ଭାଇ ଆଗର।
ମାନେ ବ୍ଲଗ ବନେଇବା ବୋଲି ଷ୍ଟାଣ୍ଡ ଆଣିଲା।
ଷ୍ଟାଣ୍ଡ ତ ଆକ୍ଚୁଆଲି ମୁଁ ଭୁଲି ଯାଇଛି। ଆଶିଷ, ମୁଁ, ଲିକୁନ, ପପୁ ଆସିଥିଲୁ ଆଉ।
ମୁଁ ସେ ଉପରକୁ ନେଇଯାଏ ମାନିଆ କରିଛନ୍ତି।
ମାନେ କେତିକ ଭିଡ଼ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର। ଆମେ ତ ଆସିଲେ ଛାଡ଼ ଫାଷ୍ଟ କଥା, ତାପରେ ଗାଡ଼ି।
ତ ବହୁତ।
ଆମର ଗାଡ଼ି ନାହିଁ।
ଗୋଟେ ମାଡ଼ ମାନେ ତ ତାଙ୍କର ବହୁତ।
ଏ ନାଇଁ, ହେଲମେଟ କେଠି ରଖିବ ପାଇଟି ସେ ରଖିବ।
ଦିଅ ମତେ।
ତ ଚାଲିଲୁ ଆମେ ଏବେ ଟିକେ ମନ୍ଦିର ଉପରକୁ। ଚାଲ ଚାଲ, ଆଗକୁ ଚାଲ ଚାଲ। କେତେ ଜୋର ଚାଲିବା।
ଆଲୁ।
ଚାଲ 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 ଚାଲ, କେତେ ଜୋର ଚାଲିପାରୁଛ।
ତମ ଘର?
ଅଧିକ ଭିଡ଼। ସହ ଟିକେ ବସିଥିଲେ, ତାପରେ ବସିକି ପୁଣି ଚାଲିଲେ ଉପରକୁ। ଆଜି ପହଞ୍ଚିବା କି କେନ ପହଞ୍ଚିବା ମୁଁ ବି ଜାଣିନି। ପଛରେ ଆସୁଛନ୍ତି ଆଶିଷ, ଲିକୁନ ଆଉ ହେଲା ପପୁ। ଚାଲେ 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 ଚାଲେ। ଏତେ ଜୋର ଭିଡ଼ଟା ଖାଲି ଦେଖନ୍ତୁ, କେତେ ଭିଡ଼ ଖାଲି ଦେଖନ୍ତୁ। ଆମେ ବହୁତ ସାରା ଫଟୋ ଟିକେ ଉଠେଇଦେଲେ। ଆଉ ସେ ସେଠି ଛିଡ଼ା ହେଇଛନ୍ତି। ହଁ, ଉଠା ଉଠା। ଆମେ ମଟର ଖାଉ ଖାଇଲେ। ଦେଖନ୍ତୁ ଇଏ ଆଶିଷ।
ନିଶା।
Hello everyone, good evening, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫିଲହାଲ ବହୁତ ହି ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ସୋ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଖାଲି ସେମିତି ଛୋଟ ଛୋଟ କ୍ଲିପ୍ ନେଇଥିଲି। ତ ତାପରେ ଆସି ସାରିଲା ପରେ, ତ ବାହାରି ସାରିଲା ପରେ ମୁଁ କ୍ଲିପ୍ ନେଇଥିଲି, ତ ମୁଁ କ୍ଲିପ୍ ନେଇନଥିଲି। ତ ଏବେ ଆସି ପଞ୍ଚଲିଙ୍ଗେଶ୍ୱର ଅଲମୋଷ୍ଟ ପହଞ୍ଚି ସାରିଲାଣି। ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ରିଟର୍ଣ୍ଣ ଏତେ ଜୋର ଭୋକ ଲାଗିଲା ନା, ମେନ୍ ହେଲା ଟିକେ ଲେଟ୍ ହେଇଗଲା, ଟିକେ ଗାଡ଼ିଟା ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ। ତ
ମିଛ ହସି ହସି ଏଇଗୁଡ଼ା କଥା।
ମୋର ବି ଗୋଟେ କଥା ହେଲାଣି। ସୋ ଆମେ ଘରକୁ ଏବେ ରିଟର୍ନ ମାନେ ବାହାରୁଛୁ। ଏବେ ପହଞ୍ଚିଲୁ ତଳେ। ଭୋକ ବି ଅଲଗା ଲେବୁଲର ଲାଗିଲାଣି। ଆମେ ପହଞ୍ଚାଇକି ଗୋଟେ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ଅଛି। ଆମେ ଏବେ ବାହାରି ଆସିଲୁ। ଏଇଠୁ ଏଟା ପଞ୍ଚୁଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱରରୁ ଏବେ ଆସିଲୁ। ପ୍ରବଳ ଲୋକ ନ୍ୟୁ ଇୟର ଟାଇମରେ।
ଆସିବେନି ନ୍ୟୁ ଇୟର ଦିନ ଟୋଟାଲି କେହି ବି ଆସିବେନି। ଟୋଟାଲି ଉପରେ ଫସିଯିବେ ବାହାରିକି ଯିବା ପାଇଁ। ଆଉ ହେଲା କିସ ଆଉ କିସ କହିବା?
ଆଉ କ'ଣ କହିବା?
ଏତେ ପର୍ଯ୍ୟନ୍ତ ଆମେ ଖାଇପାରିଲୁନି, ଚାଲି ଚାଲି ଯାଉଛେ।
ଆଉ ଚାଲି ଚାଲିକା ଯାଉଛେ। ହୋଟେଲ ବି ଏଠି କୌଣସି ଭଲ ହୋଟେଲ ନାହିଁ, ଖାଦ୍ୟ ବି ଭଲ ନାହିଁ।
କିଛି ଭଲ ଖାଇବା ବି ନାହିଁ।
ଦେଖିକି ଆମେ ପଳେଇ ଆଇଲୁ।
ଖାଇବା ବି ନାହିଁ, ଖାଲି ଧୂଳି।
ଲୁଣ, ହଳଦୀ ଆଉ ହେଲା କିସ କୁହନା ଏଥର ଆମର ଟିକେ ଲେମ୍ବୁ।
ହଁ, ଲେମ୍ବୁ।
ଲେମ୍ବୁ।
ହଉ, କୁହନ୍ତୁ।
ରଖିଦେ।
ତାପରେ ରୋଷେଇଟା କେମିତି ହେଲା କୁହନ୍ତୁ। ଏଇଟା ସଟା ବୋଧେ।
ଯଦି ଅଧିକା ସମୟ ଟାଇମ୍ ନାହିଁ, ସେଗୁଡ଼ା କମ୍ ସମୟରେ ଭଲ ଆଇଟମ୍ ସବୁ ଚିକେନ୍।
ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ ଭଲ ହିଁ ଲାଗିବ। ସୋ ମୁଁ ତ ସେମିତି କିଛି କ୍ଲିପ୍ ନେଇପାରିଲିନି, କାହିଁକିନା ଆମେ ଯିବା ଟାଇମ୍ରେ ଏତେ ଭିଡ଼ ହେଇଥିଲା ଯେ ମୁଁ ଫୋନ୍ ବ୍ୟାଗ୍ରେ ଥିଲା, ମୁଁ ବି ଆଉ ଖୋଲିବା ପାଇଁ ଟାଇମ୍ ହିଁ ନଥିଲା, ଏତେ ଭିଡ଼ ହେଇଥିଲା। ତ ତାପରେ ଯାହା ବି ଛୋଟ ଛୋଟ କ୍ଲିପ୍ ନେଇଥିଲି। ତ ଏବେ ମୁଁ ତାକୁ କିଛି ଦିନ, ଏଇଟା ନ୍ୟୁ ଇୟର୍ ଦିନ ଭିଡ଼ିଓ, ତ କିଛି ଦିନ ପରେ ମୁଁ ପକାଉଛି। ସୋ ବହୁତ ଦିନ ଆଶିଷ କେବେ ବି ମୋ ଭିଡ଼ିଓରେ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆଶିଷ ଆସିଛନ୍ତି ମୋ ଭିଡ଼ିଓର। ସୋ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ସୋ ଭିଡ଼ିଓ ମୁଁ କାହିଁକି ଡେଲି ଆଣିପାରୁନି, ତ ତା'ର ଗୋଟେ ମୁଁ ଭିଡ଼ିଓ ନିହାତି କରିବି ଆପଣମାନଙ୍କ ପାଇଁ, କାହିଁକି ମୁଁ ଭିଡ଼ିଓ ଆଣିପାରୁନି। ସୋ ଯାହା ବି ଛୋଟ ଛୋଟ କ୍ଲିପ୍ ନେଇଛି, ଆପଣମାନେ ତାକୁ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।